Arkakshetra. Visit Arkakshetra with a film. Know the history of Sun Temple. ମା ଯିବା ମୋଟି ଈଶା। ଏ ଭାଇ, ସୂର୍ଯ୍ୟ ନମସ୍କାର। ଏ ତ ଆମ ଡେଲି କଥା। ଆଉ ଆ ଭିତରେ ଗୋରା ଦେଖାଯାଉଛି। ସୂର୍ଯ୍ୟ ନମସ୍କାର ଅଛି। ମାନେ ଆ ଭିତରେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ତା ଭିତରେ କ'ଣ ଅଛି ତ ମୁଁ ଜାଣିନି, ଖାଲି ଖୁସି ଲାଗେ ବୋଲି ବୁଲିବାକୁ ପଳେଇ ଆସିଛି। ଭାଇ ତାର ଟିକେଟ୍ କରୁଛି, ମା ଏଠି। ମୁଁ ଟିକେ ହାଇ କରିଦିଏ, ଫୋନ୍ରେ ଗପିବ। ହାଇ କଲାଣି, ମୁଁ ହିରୋ ଭଳିଆ ଦେଖାଯାଉନି। ତାପରେ କେଉଁ ଠାକୁର କିଛି ଜାଣି ହେଉନି। ବଢ଼ିଆ ଲାଗୁଛି। ବିଶ୍ୱରେ ସୂର୍ଯ୍ୟ ଉପାସନା।
ଆମର ପୁରା।
ଆ ଭିତରେ କ'ଣ କ'ଣ କରିଛନ୍ତି? ଓହୋ, ଆରେ ମାନେ ଏତେ ଉଞ୍ଚା ଏମିତି ଦେଖାଯାଉଥିଲା, ମୁଁ ଭାଙ୍ଗି ଯାଇଛି ନାଇଁ। ଏଇଠି ମନ୍ଦିର ଯଦି ଥାନ୍ତା ତାହେଲେ ଏମିତି ଦେଖାଯାଇଥାନ୍ତା। ଭାଙ୍ଗି ରୁଚି ସବୁ ଯାଇଛି, ସେଥିପାଇଁ ସୁନ୍ଦର ଦେଖାଯାଉଛି। ତାପରେ ଏଠି ଲାଗିଛି ସବୁ ମନ୍ଦିର ବିଷୟରେ କହୁଛନ୍ତି। ଏଇଆ ସାଉଣ୍ଡ ପୁରା ବହୁତ କମ୍, କିଛି ଶୁଣାଯାଉନି। ଲୋକଙ୍କ ଗହଳିରେ ସେ ମନ୍ଦିର କିଛି ଶୁଣା, ମାନେ ସେ ତା ଭଏସ୍ କିଛି ଶୁଣା ହିଁ ଯାଉନି। ତାପରେ ମନ୍ଦିରର ସବୁ ମାନେ କେମିତି ଥାନ୍ତା ଯଦି, କେମିତି ଦେଖାଯାଇଥାନ୍ତା, କ'ଣ କ'ଣ ନାହିଁ, ଏଗୁଡ଼ା ସବୁ ଲେଖା ହେଇଛି, ଦେଖାଉଛି। ଏ କୋଣାର୍କ ମନ୍ଦିର, ଇଏ ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ମନ୍ଦିର, ବୈତାଳ ମନ୍ଦିର। ଏଗୁଡ଼ା କ'ଣ ଯେ? ମାନବ ଶରୀର ମନ୍ଦିର ମଧ୍ୟରେ ତୁଳନା। ଓହୋ, ଆଚ୍ଛା। ଅଛି ଆଉ ସବୁ ମନ୍ଦିର ଉପରେ ଟିକେ ସାମ୍ୟକ ଧାରଣା। ପୁରୀ, କୋଣାର୍କ, ସୂର୍ଯ୍ୟ ନମସ୍କାର। ଆରେ ଆଗ ତ ଡେଲି କରେ ସୂର୍ଯ୍ୟ ନମସ୍କାର। ଆଉ କ'ଣ ଅଛି? Evolution of temples in Odisha. Temple, Mukteshwar, Shri Jagannath ସବୁ ଅଛି ଆଉ ବହୁତ ମନ୍ଦିର, ଆଉ କ'ଣ ଦେଖିବୁ। ଓ ହୋ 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 ହୋ। ତାପରେ ଇଏ ହେଉଛି ଅବଶେଷ ମନ୍ଦିର, ଏବେ ଏମିତି ଦେଖାଯାଉଛି। ଆଉ କେତେ ବଢ଼ିଆ ଲାଗୁଛି ଆ ଭିତରେ, ମାନେ ପୁରା ସବୁ ମନ୍ଦିର ବିଷୟରେ ଅଛି। ତାପରେ ମାନେ ସୂର୍ଯ୍ୟଙ୍କର ସେ ଯେଉଁ ଠାକୁରଟା ଦେଖିଥିଲି, ସେଇଟା ହେଉଛି ସୂର୍ଯ୍ୟ। ମୁଁ ଦେଖାଉଛି ସେ ଠାକୁରଙ୍କୁ, ମାନେ ଦେଖ।
ଭଲସେ ଦେଖାଉନି, ଦେଖୁଛି ବ୍ୟାକ୍। ମର୍ଣ୍ଣିଂ ସନ୍। ଓ ମାନେ ମୂର୍ତ୍ତି କେତେ ଉଞ୍ଚା ଉଞ୍ଚା। ମିଡ୍ ଡେ ସନ୍। ବଡ଼ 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 ସୂର୍ଯ୍ୟ ଠାକୁର, ଅସ୍ତଗାମୀ ସୂର୍ଯ୍ୟ। ମାନେ ମୂର୍ତ୍ତିର ଉଚ୍ଚତା ପୁରା ଉଞ୍ଚା ଉଞ୍ଚା ତିନିଟା ମୂର୍ତ୍ତି। ହାଇଟ୍ ମାନେ ମୁଁ ଏତିକି ଦେଖାଯାଉଛି, ମାନେ ମୋଠୁ କେତେ ଉଞ୍ଚାରେ, କେତେ ବଡ଼ ବଡ଼ ତିନିଟା ମୂର୍ତ୍ତି। ମୋଟି ତାର କ'ଣ ଦେଖୁଛୁ? ମୋଟି କ'ଣ ଦେଖୁଛୁ?
ସୂର୍ଯ୍ୟଟା।
ସୂର୍ଯ୍ୟକୁ ଦେଖୁଛି। ମାନେ ବହୁତ ସୁନ୍ଦର, ବହୁତ ହି ସୁନ୍ଦର ପୁରା ଆ ଭିତରେ ଯାହା ବି। ଓ ହୋ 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 ହୋ, ପୁରା ରାତି ରାତି ରାତି। ମୋଟି ତାର ବ୍ଲଗ୍ କଲାଣି। ଓହୋ ହୋ, କ'ଣ ଦେଖାଯାଉଛି? ଜହ୍ନ, ତାରା ଭାଇ, ଧର୍ମପଦ, ଲୋକ, ସମୁଦ୍ର। ଇଏ ପୁରା ମାନେ ବନେଇଛନ୍ତି ପୁରା ସବୁ ହିଁ ବଢ଼ିଆ ଦେଖାଯାଉଛି ପୁରା ରାତି ରାତି ସବୁ। ପୁରା କେତେ ବଢ଼ିଆ ଲାଗୁଛି ଆ ଭିତରେ, ପୁରା ମାନେ ମସ୍ତ ହେଇଛି ପୁରା ଜାଗା। ଅରୁଣ ସ୍ତମ୍ଭ ପୁରା ମାନେ ଖରାରେ ବୁଲି ବୁଲି ମୁହଁ ଶୁଖିଗଲାଣି ପୁରା। ନର୍ତ୍ତକୀ ନର୍ତ୍ତକୀ। ସେତେବେଳେ ବି ଦେଖାଯାଉଛି, ନାଚିଲା ବେଳେ କେମିତି ଦେଖାଯାଉଛି। ତ ଅରୁଣ ସ୍ତମ୍ଭ, ରାଜାଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ପରିଦର୍ଶନ। ରାଜା ଆସିଥିଲେ ଦେଖିବା ପାଇଁ। ଏ ବିଶୁ ବାବୁ, ବିଶୁ ବାବୁ। ଓ ଭାଇ, ମୂର୍ତ୍ତି। ମୋଟିଆକୁ ଫଟୋଗ୍ରାଫର ତା କାମରେ ପୁଣି ବ୍ୟସ୍ତ। ତାପରେ ଏଠି ମାନେ ସବୁ ମୂର୍ତ୍ତି ବିଷୟରେ ପୁରା କୁହାହେଇଛି। ମୁଁ ଦେଖାଉଛି ଗୋଟେ ଗୋଟେ କରି। ଦେଖିବ ମୂର୍ତ୍ତି। ତାପରେ ସବୁଠୁ ଯୋଉଟା ଭଲ ଲାଗୁଛି ତାରି ବିଷୟରେ ଦେଖିବା। ସବୁ ଉପରେ କ୍ଲିକ୍ କଲା ବେଳକୁ ଭିଡ଼ିଓ 2 ଘଣ୍ଟା ରହିଛି। ଆରେ ଏଇ ତ ନାଗି ଉପସ୍ତମ୍ଭ। ଏତିକି ଏଡ଼ିଟେ ନା, ମୁଁ ଭାବିଥିଲି ଗୋଟେ କ'ଣ ଏମିତି ହେଇଥିବ, ମୁଁ ପଢ଼ିପାରିବିନି, ବେଜିଦେବି। ପୁରା ମାନେ ମନ୍ଦିରକୁ ପୁରା ଖଣ୍ଡ ଖଣ୍ଡ କରିକି, ଯେତେ ଖଣ୍ଡ କରିହେବ ସେତେ ଖଣ୍ଡ କରିକି ତାର ସବୁର ମାନେ ଥୁଆ ହେଇଯାଇଛି। ପୁରା ସବୁ ବିଷୟରେ ପୁରା ବିସ୍ତୃତ ଭାବେ ବର୍ଣ୍ଣନା କରାହେଇଛି। ଗର୍ଭଗୃହସ୍ଥ ସୂର୍ଯ୍ୟଦେବଙ୍କ ପାଦପୀଠ, ମାନେ ମନ୍ଦିର ଭିତରେ ପୁରା ଯେଉଁଟା ଥାଏ, ଯେଉଁ ଲକ୍ ହେଇକି ଅଛି ଯେଉଁଟା, ସେଇଟା ହିଁ। ଆଉ କେତେ ସାରା ମୂର୍ତ୍ତି, ପୁରା ଗଦା ଗଦା ମୂର୍ତ୍ତି। ଆହୁରି ବଢ଼ିଆ ବଢ଼ିଆ ଜିନିଷ ସବୁ ମୁଁ ଦେଖାଉଛି। ଏଠି ରଥଯାତ୍ରା ବିଷୟରେ କୁହାହେଉଛି। ବାହାରେ ଯେଉଁମାନେ ଆସିବେ ସେମାନଙ୍କୁ ଦେଖିବା ପାଇଁ ବଢ଼ିଆ ଲାଗିବ, ମାନେ ବହୁତ ହି ବଢ଼ିଆ ଲାଗିବ, ପୁରା ଏତେ ବଢ଼ିଆ ହେଇଛି। ତାପରେ ରଥ ଏଠି ପଛଆଡ଼େ। ଓହୋ, କ'ଣ ହେଇଛି? ବୋଇତ ପୁରା କଷ, ପୁରା ଟୋଟାଲ ସର୍କଲରେ ସବୁ ଦେଖିବା ହେଇଯାଇଛି। ଓହୋ ହୋ, ଦେଖୁଛୁ, ପୁରା ଅତ୍ୟନ୍ତ ସୁନ୍ଦର। ବୋଇତ ସୁନ୍ଦର ଦେଖାଯାଉଛି ପୁରା। ସବୁ ବଢ଼ିଆ ବଢ଼ିଆ ଜିନିଷ ସବୁ ତ ଗାଁ ଭିତରେ। ଏଇଟା ନୂଆ ହେଇଛି ପୁରା, ମାନେ ବହୁତ ହିଁ ବଢ଼ିଆ, ମାନେ ମନ୍ଦିରଠୁ ଭଲ ଆ ଭିତରେ ଲାଗୁଛି। ଧୀରେ ଧୀରେ ସରି ସରି ଆସୁଛି। ଏଠି ନବଗ୍ରହ, ଚାନ୍ଦୁଆ, ପୁରା ସବୁ ଜିନିଷ ପୁରା ମାନେ ମନ୍ଦିରକୁ ଛୋଟ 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 କରି ଯେତେ ଖଣ୍ଡ ଖଣ୍ଡ କରିହେବ ସେତେ ଖଣ୍ଡ କରି ସବୁ ଜିନିଷ ପୁରା ବିସ୍ତୃତ ଭାବେ ବର୍ଣ୍ଣନା ହେଇଛି। ସବୁ ହିଁ ଅଛି ଆ ଭିତରେ, ମାନେ ମନ୍ଦିରଠୁ ଭଲ ଆ ଭିତରେ। ମାନେ ଏଇଟା କହିବାର ହିଁ ନାହିଁ କି ମନ୍ଦିରରେ ଖରାରେ ବୁଲିବ, କିଛି ଜାଣିପାରିବ କି ନ ଜାଣିପାରିବ, ଆ ଭିତରେ କିନ୍ତୁ ପୁରା ସବୁ ହିଁ ଅଛି, ସବୁ ହିଁ। ଅଡ଼ିଟୋରିୟମ୍। ପୁଣି ଷ୍ଟାର୍ଟ ହବ କ'ଣ?
ଏଣ୍ଟ୍ରି କରୁ କରୁ ଫିଲ୍ମ ସରିଗଲା, ଆଉ ଥରେ ପୁଣି ହିଁ ଚାଲିବ। ଏଠିର ଫଟୋଗ୍ରାଫର ସ୍ଥାନ ନେଇଗଲେ।
ଏଇଠି ଫିଲ୍ମ ସରିଗଲା ଆଉ ଟୋଟାଲି ଫିଲ୍ମଟାକୁ ମୁଁ ରେକର୍ଡ଼ କରିଛି ଆଉ ମୋ ଓନ୍ ଭଏସ୍ରେ ଆଉ ଥରେ ତାକୁ ଭଲସେ କରିଛି। ନେକ୍ସଟ ଭିଡ଼ିଓରେ ଛାଡ଼ିବି, ନିଶ୍ଚୟ ଦେଖିବେ।
ସରିଲା ପୁରା, ବହୁତ ହିଁ ବଢ଼ିଆ ଥିଲା, ବହୁତ ହିଁ ବଢ଼ିଆ ଥିଲା। ସେ କ୍ଲିପ୍ ମୁଁ କିଛି କିଛି ଦେଖେଇବି, ପୁରା ବହୁତ ହିଁ ବଢ଼ିଆ ଥିଲା। ଏବେ ଖରାର ପାଦଦେଶକୁ ଏଣ୍ଟ୍ରି କଲୁ। ଖରା ମାନେ ଭୟଙ୍କର। ଓ ଖରା ମାନେ ମୋ ମୁହଁ ବି ଦେଖାଯାଉଛି କି ନାହିଁ ସନ୍ଦେହ, କିଛି ଜଣାପଡ଼ୁନି। ଖରା ପୁରା ଅଲଗା ପ୍ରକାର ଯାହା ତା ଭିତରେ କିନ୍ତୁ ପୁରା ବହୁତ ହିଁ ବଢ଼ିଆ ଲାଗିଲା। ସେ ଯେଉଁ ଫିଲ୍ମଟା ଯେଉଁ ଲାଷ୍ଟକୁ କରିଛନ୍ତି ପୁରା ମନ୍ଦିର ଉପରେ, ପୁରା ବହୁତ ହିଁ ବଢ଼ିଆ ସେଇଟା। ସବୁ ସାରିକି ପୁଣି ମୋଟି ଆସିଲାଣି ଆଖୁ ରସ ପିଇବ। କେମିତି ଲାଗିଲା ମୋର ସେ ଭିତର ଫିଲ୍ମଟା, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ପୁରା ସତରେ ବହୁତ ହିଁ ବଢ଼ିଆ ଲାଗିଲା, ପୁରା ଭଲସେ ପୁରା ଡିସ୍କ୍ରାଇବ୍ କରିଛନ୍ତି ପୁରା ଆନିମେସନ୍।
ଭଲ ଲାଗିଲା।
ହଁ।
ସବୁ ବୁଝେଇକି କହିଲେ ତ ସେଟା ସବୁ ଶୁଣିକି ଭଲ ଲାଗିଲା, ବୁଝିହେଲା ସବୁ, ଯାହା ବି ଜାଣିନଥିଲେ ଟିକେ ଟିକେ କିଛି।
ହଁ, ମାନେ ଆନିମେସନ୍ ହିଁ ପୁରା ଏମିତି କରିଛନ୍ତି, ପୁରା ଇଏ ଦେଖାଯାଉଛି।
ଆଖୁ ରସ ପିଇ ସାରିକି ଆମେ ଫାଇନାଲି ଭାବିଲୁ ଟିକେ ଚନ୍ଦ୍ରଭାଗା ଆଡ଼େ ବୁଲି ଆସିବୁ। ଜାଣିଛୁ ବହୁତ ହିଁ ଖରା ହେଉଥିଲା, ବହୁତ ହିଁ। ଫିର୍ ବି କୋଣାର୍କ ଆସିକି ସମୁଦ୍ର କୂଳକୁ ନ ଯିବ ମଜା ଲାଗିବ, ସେଥିପାଇଁ ଯାଇକି ଟିକେ ବୁଲାବୁଲି କରିବୁ ଆମେ ବାହାରିଗଲୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ଚନ୍ଦ୍ରଭାଗା। ଚନ୍ଦ୍ରଭାଗା କମ୍, ସୂର୍ଯ୍ୟଭାଗା ଅଧିକ ଲାଗୁଥିଲା। ମାନେ ଖରାର ପ୍ରକୋପ ଏତେ, ମାନେ ଯାହା ତ ବୁଲି ବୁଲିକି ମାନେ ମୁହଁ ତ ଯେମିତି ଶୁଖିଲା ଶୁଖିଲା ଦେଖାଯାଉଛି। ତାପରେ ଖାଲି ଗୋଟେ ବୁଲିବା ପାଇଁ ଆସିବା କଥା, ସେ ପାଇଁ ପଳେଇ ଆସିଛୁ, ଆଉ କ'ଣ କରିବୁ।
ଖରା ମାନେ ଖରାର ଅନ୍ତ ହିଁ ଘଟିବନି କେବେ, ମୁଁ ଜାଣିସାରିଲିଣି। ସମୁଦ୍ର କୂଳକୁ ଆସିଛୁ ମନକୁ ଥଣ୍ଡା କରିବା ପାଇଁ। ଶରୀରର ତ ସୂର୍ଯ୍ୟ ଦେବତା ଯାହା ହାଲତ କଲେଣି କଲେଣି, କାଶ ମନ ଥଣ୍ଡା ଲାଗିବ, ଆତ୍ମତୃପ୍ତି ପାଇଁ ଖାଲି ଆସିବା କଥା। ମୋଟି ଖରା ହେଉଛି, ଓହୋ, ମୋଟି ଆଉ ଚାଲିପାରୁନି ଖରାରେ। ତାପରେ ଏ ଯେଉଁ ବାଲି ତାତିଛି, ମୋଟି ଗୋଡ଼ ତାତି ଯାଉଛି। କହୁଛି ବୁଟ୍ଟା ପିନ୍ଧିକି ଆସେ।
ମୁଁ ଟିକେ ଏଇଆକୁ ଚଲେଇଥାନ୍ତି, ଏଇଆକୁ ଚଲେଇ।
ସମୁଦ୍ର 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 କୂଳରେ ମୋଟି ଠିଆ ହେଇକି ତାର ଥଣ୍ଡା ପବନ ଖାଉଛି। ଖରାରେ ମାନେ ଆଖି ବି ଖୋଲି ହଉନି ପୁରା, ଏତେ ଜୋରେ ଖରା। ମନ ତ ଶାନ୍ତି ଲାଗୁଛି ଆଉ ଶରୀର ଉପରେ ଯାହା ହଉଛି ହଉ। ଆଉ ସିନା କିଛି କାମ ଥିଲେ ହବ। ସେଲ୍ଫି ବେବୋ ସେଲ୍ଫି। ଖରାରେ ପୁରା ମନ ଭରିଗଲା, ଆଉ ବୁଲି ହବନି। ତାପରେ ଏ ଡ୍ରେସ୍ ତ ଯାହା, ୟାକୁ ପିନ୍ଧିକି ମାନେ ପାଣିରେ ଓଦା ହିଁ ବି ହେଇହବନି, ଖାଲି ଏମିତି ଦୂରରୁ ଛୁଇଁକି ମୁଣ୍ଡରେ ମାରିବା କଥା ପାଣିକି। ପୁରା ଖରା ଜୋରରେ ରହୁଛି, ବୁଲାବୁଲି ସେତିକି ଥାଉ। କ'ଣ ଗୋଟେ ଡିସ୍କସନ୍ କଲଣି ସେଇଠୁ କ'ଣ ଆଉ କିଛି ନାହିଁ। ଖରାରେ ଆଉ କିଛି କହି ହେଉନି, କିଛି ନାହିଁ। Good night.
ତ ଗାଇଜ୍, ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ବହୁତ ହିଁ ଭଲ ଲାଗିଥିବ। ତ ଗାଇଜ୍, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ହିଁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।